ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9 ଫିଜିକାଲ୍ ସାଇନ୍ସର ଦେଖ ପ୍ରଥମ ଅଧ୍ୟାୟ କ'ଣ ଅଛି? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। କ'ଣ? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ଇଂଲିଶରେ ତାକୁ କ'ଣ କହନ୍ତି? ମ୍ୟାଟର୍ସ ଇନ୍ ଆୱାର ସରାଉଣ୍ଡିଂ। ତାହେଲେ ଏଇ ବିଷୟଟିକୁ ଆମେ ଆଜି ପଢ଼ିବା। ଦେଖ, ଗୋଟିଏ ଭିଡ଼ିଓ ତ ଏଗୁଡ଼ା ସବୁ ସରିବନି, ଆମେ କିଛି ପାର୍ଟସ୍ ପାର୍ଟସ୍ କରି ପଢ଼ିବା। ଦେଖ, ଆମ ଚତୁଃପାର୍ଶ୍ୱରେ କ'ଣ ବହୁତ ଟାଇପ୍ର ସବୁ ଜିନିଷ ସବୁ ରହିଛି। ତାହେଲେ ସେଗୁଡ଼ାକର ବିଭିନ୍ନ କ'ଣ ଅଛି? ଆକାର ରହିଛି। କ'ଣ ଅଛି? ବିଭିନ୍ନ ଆକାର ରହୁଛି, ଆକୃତି ରହିଛି, ଆଉ ଯେଟା ହେଉଛି କ'ଣ, ଯେଟା ହେଉଛି ରୂପବିନ୍ୟାସ ବା ଟେକ୍ସଚର ରହୁଛି। ଏଗୁଡ଼ା ସବୁ ଆମେ ଦେଖୁଛୁ। ଆଉ ଏଇ ବିଶ୍ୱରେ ତାହେଲେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ। ତାହେଲେ କ'ଣ କହୁଛି? ସମସ୍ତ ଯେଉଁ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାକୁ କ'ଣ କହନ୍ତି ବୈଜ୍ଞାନିକମାନେ? ତାକୁ ପଦାର୍ଥ ବା ଇଂଲିଶ ତାକୁ କ'ଣ କହନ୍ତି? ମେଟାର କହନ୍ତି। ତାହେଲେ ଆମେ ଯେଉଁ ପ୍ରଶ୍ୱାସରେ ନେଉଛୁ, କ'ଣ ନେଉଛୁ? ବାୟୁ ନେଉଛୁ, ଆଉ ଯାହା ସବୁ ଖାଦ୍ୟ ଖାଉଛୁ ଆମେ। ଯେଉଁ ଦେଖ, ଚାରିଆଡ଼େ ଆମେ କ'ଣ ଦେଖୁଛୁ? ଯେଉଁ ପଥର ପଥର ଦେଖୁଛୁ, ଆକାଶରେ ସବୁ କ'ଣ ବାଦଲ ହେଇକି ଯେଉଁ ବର୍ଷା ହେଇକି ପଡ଼ୁଛି, ମେଘ ଦେଖୁଛୁ, ଆକାଶରେ ତାରା ଦେଖୁଛୁ, ଉଦ୍ଭିଦ, ପ୍ରାଣୀ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ତାହେଲେ ପଦାର୍ଥ। ତାହେଲେ ଆମ ଆଖିରେ ଯାହା ସବୁ ଜିନିଷ ପଡ଼ୁଛି, ତାହେଲେ ଗୋଟେ ଏଇଟା ସବୁ କ'ଣ? ସବୁ ଗୁଡ଼ା ହେଉଛି ପଦାର୍ଥ। ତାହେଲେ ଏପରିକି ଯେଉଁ ଦେଖ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ଗୋଟେ ଗୋଟେ କ'ଣ? ସେଟା ହେଉଛି ପଦାର୍ଥ। ତାହେଲେ ଏଇ ଯେଉଁ ଦେଖ, ଗୋଟେ ଠୋପା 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 ପାଣି ପଡ଼ୁଛି, ତାହେଲେ ସେଇ ଯେଉଁ ଜଳ ଠୋପା ଗୁଡ଼ାକ ବି ଗୋଟେ ପଦାର୍ଥ। ଯଦି ବାଲିକୁ ଆମେ ଯଦି ଆଉ ଟିକେ ଗୁଣ୍ଡ କରିଦେବା, ତାହେଲେ ସେଇ ଯେଉଁ ଯେତେ ଯେତେ ସବୁ ଗୁଣ୍ଡ ବି ବାହାରୁଛି, ତାହେଲେ ସେଗୁଡ଼ାକ ସବୁ କ'ଣ? ପଦାର୍ଥ। ବୁଝିଲା? ଦେଖ, ଏଇ ଯେଉଁ ପଦାର୍ଥ ଗୁଡ଼ିକ ଆମର କ'ଣ କିଛି ସ୍ଥାନ ସେମାନେ ଅଧିକାର କରିଥାନ୍ତି। କ'ଣ କରିଥାନ୍ତି ସେମାନେ? କିଛି ସ୍ଥାନ ଅଧିକାର କରିଥାନ୍ତି। ଦେଖ, ଯେଗୁଡ଼ାକ ତାହେଲେ ସ୍ଥାନ ଅଧିକାର କରିଥିବେ, ତାହେଲେ ତ ଆମେ କ'ଣ ଭାବିବା ଯେ ସେ ତାଙ୍କର କିଛି ବସ୍ତୁତ୍ୱ ଅଛି। ବୁଝିଲା? ମାନେ କିଛି ତାର ଓଜନ କିଛି ରହୁଛି। ଅନ୍ୟଥର କହିବା ପାଇଁ ହେଲେ ପ୍ରତ୍ୟେକ ପଦାର୍ଥର ଉଭୟ କ'ଣ ରହିଛି? ବସ୍ତୁତ୍ୱ ରହିଛି ଆଉ କିଛି ଆୟତନ ରହିଛି। ଧର ଗୋଟେ ମୋବାଇଲ କି କିମ୍ବା ଧର କୌଣସି ଡଟ୍, ତାହେଲେ କ'ଣ ହେବ? ତାର ଏହାର କ'ଣ ବସ୍ତୁତ୍ୱ ରହିଛି, ଏହାର କ'ଣ ରହିଛି? ଆୟତନ ରହିଛି। ଯଦି ଆମେ ଧର ପାଣି ଦେଖିବା, ଯେଉଁ ପାଣି ଆମେ ପିଉଛେ, ତାହେଲେ କ'ଣ ତାର ବସ୍ତୁତ୍ୱ ରହିଛି, ତାର ଆୟତନ ରହିଛି। ତାହେଲେ ଏଇ ଯେଉଁ ଆଦିମ କାଳରୁ ଦେଖ, ଆଦିମ କାଳରୁ ସର୍ବଦା ତାର ଚାରିପାଖରେ ଯେଉଁ ସବୁ ଜିନିଷ ଅଛି, ତୁମେ ଯଦି ସେଗୁଡ଼ାକ ନେଇକରି କ'ଣ କରୁଛନ୍ତି, ଯେଉଁ ଆମର ଦାର୍ଶନିକମାନେ, ଭାରତୀୟ ଦାର୍ଶନିକମାନେ କ'ଣ କରୁଛନ୍ତି? ତାହେଲେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ତାହେଲେ ମୌଳିକ କ'ଣ? ମାନେ ଦେଖ, ମୌଳିକଟା ଜିନିଷ ମାନେ ପୁରା ଗୋଟେ ସିଙ୍ଗିଲ୍ ପିସ୍, ମାନେ ଏଇଟାକୁ ଆଉ ତୁମେ ଅଲଗା କିଛି କରିପାରିବ ନାହିଁ। ତାହେଲେ ସେଇ ଯେଉଁ ମୌଳିକ, ତାହେଲେ ସେଇ ଯେଉଁ ପାଞ୍ଚ ଗୋଟି ମୌଳିକ, ଆମର ଯେମିତି ଧର ଟୋଟାଲ ପୃଥିବୀରେ କେତେ ଟାଇପ୍ର ମୌଳିକ ଅଛି, ତାହେଲେ କେତେ? 118ଟି ତୁମେ ମୌଳିକ ଜାଣିଛ। ତାହେଲେ ଏଇ ଯେଉଁ ମୌଳିକ ଗୁଡ଼ାକ, ମାନେ ଏଇଟାକୁ ଆଉ ଭାଙ୍ଗିଲେ ମଧ୍ୟ ଅଲଗା କିଛି ମିଳିବ ନାହିଁ। ତାହେଲେ ସେଗୁଡ଼ା ହେଉଛି ମୌଳିକ। ତାହେଲେ ସେଇଭଳିଆ ଯେଉଁ ଆମର ଦାର୍ଶନିକମାନେ ତାହେଲେ କ'ଣ କହିଛନ୍ତି ଯେ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ତାହେଲେ ସେଗୁଡ଼ାକ କ'ଣ? ଯେମିତି ମାଟି, ଜଳ, ବାୟୁ, ଅଗ୍ନି ଆଉ ଆକାଶ। ତାହେଲେ ଏଗୁଡ଼ା କ'ଣ ଆମର ଦାର୍ଶନିକମାନଙ୍କର ମତ। ସେଇଭଳିଆ ମତ ଅନୁଯାୟୀ କ'ଣ ଯେମିତି ଏଇଗୁଡ଼ାକୁ ନେଇକି ଯେଉଁ ତାହେଲେ ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଏଗୁଡ଼ାକୁ ନେଇକରି ଆମର କ'ଣ ସଜୀବ ବା ନିର୍ଜୀବ ଗଠିତ ହେଇଛି। ତାହେଲେ ଆମର ଯେଉଁ ଶରୀର ମଧ୍ୟ ତାହେଲେ କେଉଁଥିରେ ଗଠିତ ହେଇଛି? ତାହେଲେ ଏଇ ଯେଉଁ ଦେଖ, ତାହେଲେ ମାଟିରେ କି ଜଳରେ, ବାୟୁରେ, ଅଗ୍ନିରେ ଆଉ ଆକାଶରେ ଏଗୁଡ଼ାକ ଗଠିତ ହେଇଛି। ଏଇଟା ହେଉଛି କ'ଣ ଆମର ଦାର୍ଶନିକ ମତ। କେବଳ ଖାଲି ଭାରତୀୟ ଦାର୍ଶନିକ ନୁହଁ, ସେଗୁଡ଼ା କ'ଣ ଆମର ଗ୍ରୀକ ଦାର୍ଶନିକ ମଧ୍ୟ ଏଇ କଥା ହିଁ ସେମାନେ କହିଯାଇଛନ୍ତି। ତାପରେ ଦେଖ, ଆମର ଯେଉଁ ଆଧୁନିକ ଯୁଗର ଯେଉଁ ବୈଜ୍ଞାନିକମାନେ ତାହେଲେ ସମସ୍ତ ପଦାର୍ଥକୁ ତାହେଲେ ସେମାନଙ୍କର ଭୌତିକ ଧର୍ମ ଆଉ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତାହେଲେ ଏଇ ଅଧ୍ୟାୟରେ ଆମେ କ'ଣ କରିବା? ତାହେଲେ ଏଇ ଯେଉଁ ଦେଖ ଭୌତିକ, ଏଇ ଯେଉଁ ପଦାର୍ଥର କ'ଣ ପଢ଼ିବା? ତାହେଲେ ଭୌତିକ ଗୁଣ ତାହେଲେ କିମ୍ବା ରାସାୟନିକ ଗୁଣ, ଏଗୁଡ଼ାକ ବିଷୟରେ ଜାଣିବା। ଆଉ ପ୍ରତ୍ୟେକ ରାସାୟନିକ ଗୁଣ ଗୁଡ଼ିକ ଦେଖ, ଆମ ଏବେ ତ ଆମେ ଜାଣିବା ଏହାର ଭୌତିକ ଗୁଣ, ରାସାୟନିକ ଗୁଣ ଗୁଡ଼ିକ ଆମର କ'ଣ କରିବା ପରେ ଜାଣିବା। ତାହେଲେ ବୁଝିହେଲା? ଯେଉଁ ଦେଖ, ପ୍ରତ୍ୟେକ ବସ୍ତୁ ବା ସେ ଭିତରୁ କ'ଣ ଯେଉଁ ପଦାର୍ଥ, ତାହେଲେ କ'ଣ ତାଙ୍କର କିଛି କ'ଣ ଅଛି? ଭୌତିକ ଗୁଣ ଅଛି ଆଉ ପଦାର୍ଥ ଗୁଣ ରହିଛି। ତାହେଲେ ଆମେ ଯେଉଁ ଏଇ ବିଷୟରେ ଏଇ ପାଠ କ'ଣ ପଢ଼ିବା? ଏଇ ଯେଉଁ ଭୌତିକ ଗୁଣ, ତାପରେ ଏଗୁଡ଼ାକ କ'ଣ ପଢ଼ିବା? ରାସାୟନିକ ଗୁଣ। ଦେଖ, ଭୌତିକ ପଦାର୍ଥର ଭୌତିକ ପ୍ରକୃତି। ତାହେଲେ ପଦାର୍ଥ କଣିକାକୁ ନେଇ ଗଠିତ। ଦେଖ, ପ୍ରତ୍ୟେକ ଯେଉଁ ପଦାର୍ଥ କ'ଣ କାହାକୁ ନେଇକି ଗଠିତ? ଏଇଟା ହେଉଛି କଣିକାକୁ ନେଇ। କ'ଣ? କଣିକା। ତାହେଲେ matters is made up of particle. ତାହେଲେ ଦେଖ, ପଦାର୍ଥକୁ କ'ଣ କହନ୍ତି? ମ୍ୟାଟର କହନ୍ତି। ଆଉ ଯେଉଁ କଣିକା, କଣିକାକୁ କ'ଣ କହନ୍ତି? ପାର୍ଟିକଲ୍ସ କହନ୍ତି। ଦେଖ, ଯେମିତି କାଠ, କାଚ, କାଗଜ, ତାହେଲେ ଏଇଗୁଡ଼ାକ କ'ଣ? ତାହେଲେ ଏଗୁଡ଼ାକ ଗୋଟେ ଗୋଟେ ସବୁ ପଦାର୍ଥ। ତାପରେ ଦେଖ କ'ଣ କହିଛି। ଦେଖ, ଏଠି କିଛି ତୁମର ଗୋଟେ ପରୀକ୍ଷା କରତେ କହିଛି। କ'ଣ କହିଛି ଦେଖ, 10 ମିଲିଲିଟର ଗୋଟେ ବିକର ନିଅ। ତାହେଲେ ବିକରରେ ଅଧା ଜଳପୂର୍ଣ୍ଣ କରି ଉପର ସ୍ତରକୁ ଚିହ୍ନିତ କର। ଦେଖ, ଗୋଟେ କ'ଣ କରିବ? ଏଇଭଳିଆ ଗୋଟେ ବିକର ନେଲ। ଏଇଟା କ'ଣ ନେଲ? ଗୋଟେ ବିକର। ଏଇଟା କେତେ? 100 ml। ଏଇଟା କେତେ? 100 ml। ଏଠି କିଛି କ'ଣ କରିବ? ତାହେଲେ ଏଠି ଜଳ କିଛି ଦେଇଦେବ। ଏଠି କ'ଣ ଦେବ? ତାହେଲେ ଦେଖ, ଏଠି ଆମର କିଛି ଏଇଭଳିଆ ଏଠି କେତେ ରହିଛି? ଏଟା ହେଉଛି ଜଳ ନେଇଛି, ହେଲା। ଜଳ ନେଲ। ତାପରେ ଜଳ ନେଲା ପରେ ଏଠି କ'ଣ ମିଶାଇ ଦେବ? ତୁମର ଏଠି କିଛି ଲୁଣ କିମ୍ବା ଚିନି ମିଶାଇ ଦେବ। ତାହେଲେ ଏଠି କ'ଣ ମିଶାଇବ? ଲୁଣ କିମ୍ବା ଚିନି ତୁମେ ମିଶାଇ ଦେବ। ତାପରେ କ'ଣ କରିବ? ଗୋଟେ ବାଡ଼ିରେ ତାକୁ ଘାଣ୍ଟି ପକାଇବ। ତାହେଲେ ତୁମେ କ'ଣ ଦେଖିବ? ତାହେଲେ ଏଇ ଯେଉଁ ଲୁଣ ନେଲ କି ଚିନି ନେଲ, ତାହେଲେ କ'ଣ ହେବ? ଜଳରେ ସବୁ ସେଗୁଡ଼ାକ ସବୁ ମିଶିଯିବ। ମିଶିଯିବ କି ନୁହଁ? ସବୁ ମିଶିଯିବ। ତାହେଲେ ଏଇ ଯେଉଁ ତାହେଲେ ଲୁଣ ଆଉ ଚିନି ତାହେଲେ କୁଆଡ଼େ ଗଲା? ତାହେଲେ ଏଗୁଡ଼ାକ ଦେଖ, ଚିନି ବା ଲୁଣର ମାନେ ଯେଉଁ କଣିକା ଥିଲା, ତାହେଲେ ସେଇଟା ଜଳରେ ସବୁ ଗୁଡ଼ାକ କ'ଣ ହେଲା? ସବୁ ମିଶିଗଲା, ମାନେ ତା ଚାରିଆଡ଼େ ସେ ବ୍ୟାପିଗଲା ବା ଖେଳେଇ ଗଲା। ହଁ, ତାପରେ ଦେଖ, ପଦାର୍ଥର ଏହି କଣିକା କେତେ ଛୋଟ? ତାହେଲେ ତୁମେ ଦେଖିଲ ଯେଉଁ ପଦାର୍ଥର ମାନେ ଯେତେ ସବୁ ପଦାର୍ଥର ତାର କ'ଣ କଣିକା ଗୁଡ଼ାକ ନେଇକି ଗଠିତ ହୋଇଛି। ତାହେଲେ ଏଗୁଡ଼ାକ ତ ଆମେ କେତେ ଛୋଟ ଜାଣିବା। ତାହେଲେ କ'ଣ କହୁଛି ଦେଖ, how small are these particles of the matter? ତାହେଲେ ଗୋଟେ ପଦାର୍ଥର ଏଇ ଯେଉଁ ପାର୍ଟିକଲ୍ ବା କଣିକା ଗୁଡ଼ିକ କେତେ ଛୋଟ, ତା ପାଇଁ ଦେଖ ଗୋଟେ ପରୀକ୍ଷା କରିବ। କ'ଣ ପରୀକ୍ଷା କରିବ? ଦେଖ, ଗୋଟେ ପୋଟାସିୟମ୍ ପରମାଙ୍ଗନେଟ୍ ବା KMnO4 ଗୋଟେ ସ୍ଫଟିକ ନେବ। ଗୋଟେ ଯେଉଁ କ'ଣ ମାନେ ଗୋଟେ କଠିନ ଜିନିଷ ଭଳିଆ ଥିବ, ହେଲା, ସେଗୁଡ଼ା ହେଉଛି କ'ଣ? ପୋଟାସିୟମ୍ ପରମାଙ୍ଗନେଟ୍ ନେବ। ତାପରେ ଦେଖ, ଏଠି ଦେଖ କେମିତି ପରୀକ୍ଷାଟା କରିବ। ଦେଖ, ଏଠି ଦେଖ, ଗୋଟେ ଗ୍ଲାସରେ କ'ଣ କରିବ? ଏକ ଦ୍ରବଣ, ହଁ, ଏଠି ଜଳ, ଏଠି କ'ଣ ରଖିବ? ଜଳ ରଖିବ। ଏଠି କ'ଣ ରଖିବ? ତାହେଲେ ଜଳ। ଏଇ ଜଳରେ କ'ଣ ମିଶାଇବ? ଏଇଟା ହେଉଛି KMnO4। କ'ଣ ମିଶାଇବ? KMnO4। ତାପରେ କ'ଣ କରିବ? ତାକୁ ଲଘୁକରଣ କରିଦେବ। ଲଘୁକରଣ ମାନେ କ'ଣ? ଦେଖ, କୌଣସି ଗୋଟେ କଠିନ ପଦାର୍ଥ ମାନେ ସ୍ଫଟିକ ଗୁଡ଼ାକ କ'ଣ କରିବ? ଯଦି ଆମେ ପାଣିରେ ତାକୁ ଢାଳିଦେବା, ତାହେଲେ ସେଇଟା କ'ଣ ହେଇଯାଏ? ଲଘୁକରଣ ହେଇଯିବ ବା ଇଂଲିଶ ତାକୁ କ'ଣ କୁହାଯାଏ? ଡାଇଲ୍ୟୁଟ୍ ହେଇଯାଏ। ମାନେ ଜଳରେ କିଛି ଜିନିଷ ମିଶାଇ ଦେଲେ, ତାହେଲେ ତାକୁ ଯଦି ଘାଣ୍ଟି ଦେବ, ମିଶିଯିବ। ଯଦି ଜଳରେ ପୁରା ମିଶିଗଲା, ସେଇଟା କ'ଣ ହେଲା? ଲଘୁକରଣ ହେଲା। ଦେଖ, ଏଇଟାରୁ ପୁଣି ତୁମେ କ'ଣ କରିବ? ଦେଖ, ଏଇଟା କେତେ ଆମର ml ଥିଲା? 100 ml ଥିଲା। ଏଠି କେତେ ml ଥିଲା? 100 ml ଥିଲା। ତାହେଲେ KMnO4 ମିଶାଇଦେଲ। ତାପରେ ତୁମେ କ'ଣ କରିବ? ଆଉ ଗୋଟେ ଜାଗାରେ ଏଇଠୁ ଦେଖ, ଏଇଠୁ ଏଠି କେତେ ଅଛି? ସେଇଭଳିଆ 90 ml water ଅଛି। କେତେ ml? 90 ml water ଅଛି। ପୁଣି ଦେଖ, ଏଇଠୁ ତୁମେ ଗୋଟେ ଚାମଚ କ'ଣ କରିବ? ଏଇ ଯେଉଁ ଦ୍ରବଣରୁ ନେବ, ସେ ଦ୍ରବଣ ଏଠି ଢାଳିଦେବ। ଏଠି କ'ଣ ହେବ? ଏଠି ଢାଳିଦେବ। ପୁଣି କେତେ? ଏଠି ବି କେତେ ହେଇଗଲା? ଦେଖ, 100 ml ହେଇଗଲା ନା? ତାହେଲେ 90 ଥିଲା, 10 ml ଢାଳିଦେଲ। ଏଠି ଦେଖ, ଏଇଠୁ କେତେ ନେଲ? 10 ml ନେଲ। ତାହେଲେ ଏଠି କେତେ ହେଇଗଲା? ଏବେ ଦେଖ, ଆଗରୁ ଜଳ ଥିଲା 90 ml, ଏବେ ଯେତେବେଳେ 10 ml ଛାଡ଼ି କାଟି ଇଏ କରିଦେଲ, ଢାଳିଦେଲ, କେତେ ହେଲା? 100 ml ହେଇଗଲା। ପୁଣି ଯେତେବେଳେ ଏଠି ଦେଖ ଲଘୁକରଣ ହେଇଗଲା ବା ମିଶିଗଲା, ତାପରେ ପୁଣି ଆଉ ଗୋଟେ ପାତ୍ରରେ କ'ଣ କରିବ? ସେଇଭଳିଆ ଜଳ କେତେ ନେଇଥିବ? ସେଇ 9 ml ନେଇଥିବ। ଦେଖ, ବିଶୁଦ୍ଧ ଜଳ କହୁଛି, ମାନେ ବିଶୁଦ୍ଧ ଜଳ, ଏଠି ଆଉ କିଛି ମିଶି ନଥିବ। ପୁଣି ଏଠି କ'ଣ କରିବ? ଆଉ ଥରେ ଏଠି 10 ml କାଢ଼ି ନେଇଯିବ। ଏଠୁ କେତେ ନା, ଏଠୁ ତ ଦେଖ, ଏଇଠୁ 10 ml ଆଣିକି ଏଠି ତ ଢାଳି ଦେଇଥିବ, କେତେ ହେଇଗଲା? ଏ 100 ହେଇଗଲା। 100ରୁ ପୁଣି ଆଉ ଥରେ 10 ml ନେଇକି ଆଉ ଗୋଟିଏ ପାତ୍ରରେ ଦେଖ, ଆଉ ଗୋଟେରେ ବି ସେଭଳିଆ ଜଳ କେତେ ଅଛି? 9 ml ଅଛି। ଏଠି ପୁଣି ଆଉ ଥରେ 10 ml ହେଲେ କେତେ ହେଲା? ଦେଖ, 100 ml ହେଉଛି। ସବୁଗୁଡ଼ା ମିଶିକି କେତେ ହେଲା? 100 ml। ପୁଣି ଆଉ ଥରେ ଏଠୁ 10 ml। ଏଇଭଳିଆ କେତେ ଥର ପାଖାପାଖି କରିବ? 5ରୁ 8 ଥର କରିବ। ତାହେଲେ ଦେଖ, ଏଇ ଯେଉଁ ତୁମର ନେଇଥିବ KMnO4ଟା, ମାନେ କିଛି କ'ଣ ପାଣିଟାକୁ କିଛି କଲର୍ ଥିବ, ଆଉ ଯେତେବେଳେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଦେଖ, 10 ml ମାନେ ମିଶାଇ ଦେଇକରି ପାଣିରେ, ଦେଖ, ଶୁଦ୍ଧ ପାଣିରେ 10 ml ରଖୁଛେ, କିନ୍ତୁ ମିଶାଉଛେ କ'ଣ, ସେଇ ମିଶ୍ରଣରୁ ଆମେ 10 ml ଆଣୁଛେ। ଦେଖ, ଲାଷ୍ଟରେ ବି ସେଇଭଳିଆ ଟିକେ କ'ଣ ଥିବ, ରଙ୍ଗ ଥିବ। ସେଇ ଯେଉଁ KMnO4, ତାର ଯେଉଁ ରଙ୍ଗଟା ଟିକେ ଥିବ, ମାନେ ପୁରା ଗାଢ଼ ନହେଲେ ବି ଟିକେ ହାଲକା ଥିବ। ତାହେଲେ ଏଥିରୁ ଆମେ କ'ଣ ଜାଣୁଛେ? ତାହେଲେ ଯେଉଁ ଦେଖ, କଣିକା ଗୁଡ଼ାକ ଯେତେ ଆମେ ଢାଳିଲେ ମଧ୍ୟ ତାର କିଛି ଯେଉଁ କଣିକା ଗୁଡ଼ାକ ଆମର କ'ଣ ହେଉଛି, ପାଣିରେ ଦ୍ରବୀଭୂତ ରହୁଛି। ତାହେଲେ ସେଇ ରଙ୍ଗଟା ପୁରା ଗାଢ଼ ନହେଲେ ବି ଲାଷ୍ଟ ପର୍ଯ୍ୟନ୍ତ ସେ କ'ଣ ହେବ, ଟିକେ ଟିକେ ରଙ୍ଗ ରହିବ, ମାନେ କଣିକା ଗୁଡ଼ାକ। ତାହେଲେ ଜାଣିପାରିଲେ କ'ଣ, ବହୁତ ଛୋଟ। ତାହେଲେ ବୁଝିହେଲା? ତାହେଲେ ତାକୁ ଯେତେ ମାନେ କ'ଣ ଭାଗ କରିଦେଲେ ମଧ୍ୟ ତାହେଲେ କ'ଣ ହେବ, କିଛି ତାର କଣିକା ମାନ ସେ ରହିଯାଇଥିବ। ତେଣୁ ଏଇ ଯେଉଁ କଣିକା ଗୁଡ଼ାକ କ'ଣ ବହୁତ ଛୋଟ। ତାପରେ ଦେଖ, ପଦାର୍ଥର କଣିକାର ଧର୍ମ। ତାହେଲେ ଏଇ ଯେଉଁ ଆମର ଯେଉଁ ପଦାର୍ଥ ଅଛି, ତାହେଲେ ପଦାର୍ଥର ଯେଉଁ କଣିକାର କ'ଣ କ'ଣ ସବୁ ଧର୍ମ ରହିଛି ବା characteristic of particles of matter। ତାହେଲେ ମ୍ୟାଟର ବା ପଦାର୍ଥର ଯେଉଁ ପାର୍ଟିକଲ୍ ରହିଛି ବା କଣିକା ରହିଛି, ତାର କ'ଣ କ'ଣ ସବୁ ଧର୍ମ ସବୁ ରହିଛି। ତାହେଲେ ଦେଖ, ପଦାର୍ଥର କଣିକାମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ତାହେଲେ କ'ଣ ରହିଛି? ଯେତେ ସବୁ ଆମର ପଦାର୍ଥ ରହିଛି, କିଛି ଫାଙ୍କା ରହିଛି। ତାହେଲେ କିଏ ଗୁଡ଼ାକର ବେଶୀ ଫାଙ୍କା ରହିବ କିମ୍ବା କେଉଁ ଗୁଡ଼ାକରେ କମ୍ ଫାଙ୍କା ରହିବ, କିନ୍ତୁ କ'ଣ ରହିବ? କିଛି ଫାଙ୍କା ରହିବ। ତାହେଲେ ଯେମିତି ଧର ଗୋଟେ ଏଠି ଦେଖ, ଗୋଟେ କହୁଛି ଚିନି, ଲୁଣ, ଡେଟଲ, ପୋଟାସିୟମ୍ କଣିକା ଗୁଡ଼ିକ ମଧ୍ୟରେ ଜଳ ସମାନ ଭାବରେ ବାଣ୍ଟି ହୋଇ ମିଶି ଯାଉଥିଲା, ସେ ଯେଉଁ ପୂର୍ବ ଯେଉଁ ପରୀକ୍ଷା ଗୁଡ଼ାକରୁ ଆମେ ବୁଝିଲେ। ତାହେଲେ ସବୁ ଜିନିଷରେ ମଧ୍ୟ ସେଇଭଳିଆ କ'ଣ ହେଉଛି, ଯେମିତି ଚା, କଫି, ଲୁଣ ପାଣି ଯେଉଁ ଆମେ ଘରେ ସବୁ ତିଆରି କରୁ। ତାହେଲେ ଏଇ ଯେଉଁ ପଦାର୍ଥ କଣିକା ଗୁଡ଼ାକ ଅନ୍ୟ ପଦାର୍ଥରେ କ'ଣ କଣିକା ମଧ୍ୟରେ ସବୁ ଫାଙ୍କା ମଧ୍ୟରେ ରହିଯାଉଛି। ମାନେ ଦେଖ, ଜଳ ଅଣୁ ଯେଉଁ ଜଳ କଣିକା ଥିଲା, ଏଠି କ'ଣ ଥିଲା? ଯେଉଁ ଜଳ କଣିକା ଥିଲା, ଜଳ କଣିକାର କ'ଣ ହେଲା? ଫାଙ୍କା ଟିକେ ଯେହେତୁ ରହିଛି, ଆମେ ଯେତେବେଳେ ଚିନି ଯେତେବେଳେ ଏହା ସାଙ୍ଗରେ ମିଶାଇ ଦେଉଛୁ କିମ୍ବା ଲୁଣ ମିଶାଇ ଦେଉଛୁ, କ'ଣ ହେବ? ସେଇ ଫାଙ୍କା ସ୍ଥାନ ସେମାନେ ରହିଯାଉଛନ୍ତି। ତାହେଲେ ସେଇ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଏଇଥିରୁ ତାହେଲେ ଆମେ କ'ଣ ଜାଣୁଛୁ ଯେ ପଦାର୍ଥ ଗୁଡ଼ିକର କଣିକାମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ଆଉ ଏଇ ଯେଉଁ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। କ'ଣ କରିଥାନ୍ତି? ତାହେଲେ ଦେଖ, ଏଇ ଯେଉଁ କଣିକା ଗୁଡ଼ିକ ମାନେ ଗୋଟେ ପୁରା କ'ଣ ସେମାନେ କନଷ୍ଟାଣ୍ଟ ରୁହନ୍ତି ନାହିଁ। ସେମାନେ କ'ଣ କରିବେ? ଟିକେ ଚଙ୍ଗମଙ୍ଗ ହେବେ, ମାନେ ଚାରିଆଡ଼େ ସବୁବେଳେ କ'ଣ କରିବେ? ସେମାନେ ଗତି କରୁଥାନ୍ତି। ଯେମିତି ଗୋଟେ ଆମେ ଏକ୍ଜାମ୍ପଲ୍ ରଖିବା। ଆମେ କ'ଣ କରିବା? ଧର ଗୋଟେ ଧୂପକାଠି ନେଲେ। କ'ଣ ନେଲେ? ଗୋଟେ ଧୂପକାଠି। ଧୂପକାଠିକୁ କ'ଣ କଲେ? ଆମେ ତାକୁ ଏଠି ଜାଳିଦେଲେ। ଯେତେବେଳେ ଜାଳିଦେଲେ ତାହେଲେ କ'ଣ ହେବ? ଦେଖ, ସେଇ ଯେଉଁ ଧୂପକାଠିର ଯେଉଁ ଧୂଆଁ ଗୁଡ଼ାକ କ'ଣ ହେବ? ପୁରା ଚାରିଆଡ଼କୁ ଚାଲିଯିବ। ଧର ଘରେ ଯେତେବେଳେ ଗୋଟେ ଧୂପକାଠି ଯେଉଁ ନେଇଛ, ଧର ତାକୁ ନିଆଁ ଲଗେଇନ, ମାନେ କେମିତି କେତେ ବାସ୍ନା ହୁଏ। ଆମେ ଯଦି ସେ ଧୂପକାଠିକୁ କ'ଣ କରିବା? ଦେଖ, ତୁମର ମା' ମାନେ ଘରେ ଯେଉଁ ସନ୍ଧ୍ୟାବେଳେ ଯେଉଁ ପୂଜା କରନ୍ତି, ଧୂପକାଠି ଲଗାନ୍ତି, ସେଟା ତୁମେ ଅନୁଭବ କରିପାରୁଥିବ କ'ଣ? ଯେତେବେଳେ ସେମାନେ ତାକୁ ଜାଳିଥାନ୍ତି, କ'ଣ ହେବ? ଧୂଆଁ ଗୁଡ଼ିକ ଆମର ଘରର ଚାରିଆଡ଼କୁ ବ୍ୟାପିଥାଏ, ବୁଝିଲେ? ତାହେଲେ ଏଇଥିରୁ କ'ଣ ଜାଣୁଛି? ଯେଉଁ ତାର ଯେଉଁ ଯେକୌଣସି ଯେଉଁ ପଦାର୍ଥର ଯେଉଁ କଣିକା ଗୁଡ଼ିକ କ'ଣ ହେଉଛି, ଚାରିଆଡ଼େ ପ୍ରସାରିତ ହୋଇଥାଏ, ଚାରିଆଡ଼େ ଗତି କରିଥାଏ। ହଁ, ଆଉ ଗୋଟେ ଦେଖ, ଆଉ ଗୋଟେ ପରୀକ୍ଷା ଏଠି କହୁଛି। ଦେଖ, ଦୁଇଟା ସ୍ଥାନ ଅଛି, ହେଲା। ତ ଏଠି ଗୋଟେ ବିକର ଅଛି, ଆଉ ଗୋଟେ ବିକର ଅଛି। ଏଠି କ'ଣ ଅଛି? ଦେଖ, ପାଣି ଅଛି। ଏଠି କ'ଣ ଅଛି? ଏଠି ଆମର କିଛି ପାଣି ରହିଛି। ତାପରେ ଆମେ କ'ଣ ନେବା? ଗୋଟେ ଦେଖ, କହୁଛି ନୀଳ ବା ନାଲି ରଙ୍ଗର କିଛି କଳା ନେଇକି କେଉଁଠି ଢାଳିବା? ଏଇଠି ଢାଳିବା। ଦେଖ, ନୀଳ ରଙ୍ଗ ଏଠି କ'ଣ କଲେ? ଦେଖ, ଏଠି ଯେତେବେଳେ ଢାଳିବା, ତାହେଲେ ଏଇଟା କ'ଣ ହେବ? ଦେଖ, ଚାରିଆଡ଼େ ଏଠି ମିଶିଯିବ। ଆଉ ଗୋଟେ ଜାଗାରେ ଏଇଠି ନେବା ଆମେ କ'ଣ ନେବା? ମହୁ ନେବା। ଏଠି କ'ଣ ନେବା? ଦେଖ, ଆମର ମହୁ ନେବା। ତାହେଲେ ଯେତେବେଳେ ମହୁ ନେବା, ଏଗୁଡ଼ାକ ଏତେ ଜଲ୍ଦି ଚାରିଆଡ଼େ ମିଶିବ ନାହିଁ, ବୁଝିଲା? ମାନେ ମହୁଟା ଯେତେ ଏଠି ଢାଳିଦେବା, ମାନେ ତାର କ'ଣ ହେଲା? ମାନେ ଟିକେ ସେ ବହୁତ ଟିକେ ଗାଢ଼ ଟିକେ ରହିଛି, ତେଣୁ ଘନତ୍ୱ ତାର କ'ଣ ଅଛି? ଅଧିକା ଅଛି। କିନ୍ତୁ ଯେଉଁ ପାଣି କାଳି ଠୋପା ନେଉଛେ, ତାହେଲେ ଏଗୁଡ଼ାକ ଚାରିଆଡ଼େ ଦେଖ, ଜଳର ଚାରିଆଡ଼େ ବହୁତ ଜଲ୍ଦି ମିଶିଯିବ। କିନ୍ତୁ ଯେତେବେଳେ ମହୁ ଏଠି ଦେଉଛି, ତାହେଲେ ଏଗୁଡ଼ାକ କ'ଣ ହେବ? ଏତେ ଜଲ୍ଦି ମିଶିବ ନାହିଁ। ଠିକ୍ ଅଛି। ଦେଖ, ଆଉ କ'ଣ ଏକ୍ଜାମ୍ପଲ୍ ଦେଖିବା। ଏଠି ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତୁମେ ଦୁଇଟି ଗ୍ଲାସ୍ ନେଇ ଗୋଟିକରେ କ'ଣ ଦେବ? ଗରମ ଜଳ। କ'ଣ ଦେବ? ଗୋଟିକରେ ଗରମ ଜଳ ଆଉ ଅନ୍ୟଟିରେ ଥଣ୍ଡା ଜଳ ଭର୍ତ୍ତି କରିବ। ତାହେଲେ କ'ଣ କରିବ? ଦେଖ, ଏଠି ଦୁଇଟା ବିକର ନେବ। ଦେଖ, ଏଇଥିରେ ଆମର କ'ଣ କରିବ? ଦେଖ, ଗରମ ଏଇଟା କ'ଣ ଅଛି? ତାହେଲେ ଏଇଟା ହେଉଛି ଆମର ଗରମ ଅଛି, ଏଇଟା ହେଉଛି କ'ଣ? ଏଠି ଆମର ଥଣ୍ଡା ରହିଛି। ତାହେଲେ ଏଥିରେ ଆମର କ'ଣ ମିଶାଇବା? ତୁମେ ଦେଖ, କପର ସଲଫେଟ୍ ବା ପୋଟାସିୟମ୍ ପରମାଙ୍ଗାନେଟ୍। ତାହେଲେ ଏଠି ବି ଢାଳିବା, ଏଠି ବି ଢାଳିବା, ମାନେ ଯେକୌଣସି ଗୋଟେ ନେବ। ଧର ତୁମେ କ'ଣଟା ନେବ? ଯେକୌଣସି ଗୋଟେ ନେବ। ଧର କପର ସଲଫେଟ୍, ତାହେଲେ ଏଠି ଢାଳିବ, ଏଠି ବି ଢାଳିବ। ତାହେଲେ କେଉଁଟାରେ ଜଲ୍ଦି ମିଶିଯିବ? ତାହେଲେ ଦେଖିବ, ଯଦି ତୁମର ଏଇ ଯେଉଁ ଗରମଟାରେ ବହୁତ ଜଲ୍ଦି ସେ ମିଶିବ, କିନ୍ତୁ ଥଣ୍ଡାରେ ଏତେ ଜଲ୍ଦି ମିଶିବ ନାହିଁ। ତାହେଲେ କ'ଣ ପାଇଁ? ତାହେଲେ ଦେଖ, ଆମର ଯେଉଁ ଗରମ ମାନେ ତାପମାତ୍ରା ପାଇଲେ ତାହେଲେ କଣିକା ଗୁଡ଼ିକ ମାନେ କ'ଣ ହୁଏ? ତାହେଲେ ଯେଉଁ ବିସରଣ ଜିନିଷଟା, ମାନେ କ'ଣ, କୌଣସି ଜିନିଷରେ ମିଶିବାଟା କ'ଣ ଟିକେ ବହୁତ ଜଲ୍ଦି ହେଇଯାଏ, କିନ୍ତୁ ଥଣ୍ଡାରେ ଏତେ ଜଲ୍ଦି ହୁଏ ନାହିଁ। ବୁଝିଲା? ତାହେଲେ ତାପମାତ୍ରା, ଯେତେବେଳେ ତାପମାତ୍ରା ବୃଦ୍ଧି ହୁଏ, ତାହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୁଏ। ଫଳରେ କ'ଣ ହେବ? ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକ ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଏ। ସେଥିପାଇଁ କ'ଣ ହୁଏ? ଜଲ୍ଦି ମିଶିଯାଏ, କିନ୍ତୁ ଥଣ୍ଡାରେ ଏତେ ଜଲ୍ଦି ମିଶେ ନାହିଁ। ତାପରେ ଦେଖ କ'ଣ କହିଲା, ପଦାର୍ଥର କଣିକା ଗୁଡ଼ିକୁ ମଧ୍ୟରେ ପରସ୍ପର ଆକର୍ଷଣ କରନ୍ତି। ତାହେଲେ ଏ ଯେଉଁ ପଦାର୍ଥର ଯେତେ ସବୁ କଣିକା ଗୁଡ଼ିକ କ'ଣ ହେବ? ପରସ୍ପର କ'ଣ କରନ୍ତି? ଆକର୍ଷଣ କରନ୍ତି। ଦେଖ, ଯେମିତି ଏଇ ଚିତ୍ରରେ ଦେଖୁଛ, ଏମାନେ କେମିତି ଇଏ କରୁଛନ୍ତି। ଦେଖ, ଏହାର ହାତ ଆଉ ଏହାର ହାତ କ'ଣ ହେଉଛି? ଦେଖ, ଛନ୍ଦା ଛନ୍ଦି ହେଇଛି, କିମ୍ବା ଏହାର ହାତ ଏହାର ହାତ ଛନ୍ଦା ଛନ୍ଦି ହେଇଛି, ଏହାର ହାତ ଏହାର ହାତ ସବୁ ଛନ୍ଦା ଛନ୍ଦି ହେଇକି ନାଚୁଛନ୍ତି। ତାହେଲେ ଏମାନେ ଯେତେବେଳେ ଏତେ ଜଲ୍ଦି ଅଲଗା ହେଇପାରିବେ କି? ଅଲଗା ହେଇପାରିବେ ନାହିଁ। ଯଦି ଧର ଏଇମାନେ କେବଳ ହାତ ଗୁଡ଼ାକ, ସେମାନେ କ'ଣ ଏ ଯେଉଁ ହାତ ଗୁଡ଼ାକରେ ଏଇଭଳିଆ ଛନ୍ଦାଛନ୍ଦି ହେବେ, କ'ଣ ହେବ? ଏଗୁଡ଼ାକରେ ଛନ୍ଦାଛନ୍ଦି ହେବେ। ତାହେଲେ ଏଗୁଡ଼ାକରେ ଦେଖ ବହୁତ ଜଲ୍ଦି କ'ଣ ହେବ? ଛାଡ଼ିଯିବ। ମାନେ ଏଠି ହାତ ଦେଖ, ଏଇଠୁ ଏତିକି ସେମାନେ ଏଇଭଳିଆ ଛନ୍ଦାଛନ୍ଦି ଅଛନ୍ତି। ତାହେଲେ ଏଇ ଯେଉଁ ଗଣ୍ଠି ଯେଉଁ ପଡ଼ିଛି, ଏଗୁଡ଼ା କ'ଣ ହେବ? ଜଲ୍ଦି ଛାଡ଼ିଯିବ। କିନ୍ତୁ ଏଇ ଯେଉଁ ହାତ, ଏହାର ଗୋଟେ ଜଣଙ୍କର ହାତ, ଏହାର ଗୋଟେ ଜଣଙ୍କର ହାତ, ଏଇଭଳିଆ ଯଦି ଥିବ, ତାହେଲେ କ'ଣ ହେବ? ଏଠି ଏତେ ଜଲ୍ଦି ଛଡ଼ା ମାନେ ଏହା ପାଖରୁ ଏଇଟା ଜଲ୍ଦି ଟିକେ ଛାଡ଼ିଯିବ। ଆଉ ଯଦି ଧର ଏମାନେ ପୁରା କାହାକୁ ଛନ୍ଦାଛନ୍ଦି ନ ହେଇଥିବେ, ସିଧା ସିଧା କ'ଣ ହେଇଥିବେ? ଠିଆ ହେଇଥିବେ। କ'ଣ ହେଇଥିବେ? ସିଧା ଏଇଭଳିଆ ମାନେ ପାଖାପାଖି ଭିଡ଼ିଥିବେ, ଭିଡ଼ିକିରି ଠିଆ ହେଇଥିବେ, କିନ୍ତୁ ସେମାନେ ହାତ ଧରାଧରି ହେଇନଥିବେ, କିନ୍ତୁ ଲାଗାଲାଗି ହେଇଥିବେ। କ'ଣ ହେବ? ଏମାନଙ୍କୁ ବହୁତ ଜଲ୍ଦି ଅଲଗା ହେଇଯିବେ। ତାହେଲେ ଏଥିରୁ କ'ଣ ଜାଣୁଛେ? ଯଦି ଦେଖ, ଆମର ଏଇ ଯେଉଁ ଛନ୍ଦ ଗୁଡ଼ାକ, ମାନେ ଆମର କଠିନ ଯେଉଁ ପଦାର୍ଥ ଅଛି, କ'ଣ ଅଛି? ଯେଉଁ କଠିନ ପଦାର୍ଥ, ତା ଯେଉଁ କଣିକା ଗୁଡ଼ାକ ତାହେଲେ ଏଇଭଳିଆ ଛନ୍ଦା ଛନ୍ଦି ହେଇକି ରହିଛନ୍ତି। ଆଉ ଯେଉଁ ହାତ ଧରାଧରି ଆମର, ଏଟାକୁ ତୁମେ ସେଇ ଜଳ ନେଇପାରିବ। ଆଉ ପୁରା ଯେଉଁ ଧର ଛନ୍ଦା ଛନ୍ଦି ହେଇନାହାନ୍ତି, ଖାଲି ଜଷ୍ଟ ସେମାନଙ୍କ ଦେହକୁ ଦେହ ଲାଗିକି ଅଛି, ତାହେଲେ ଏଟାକୁ ତୁମେ କ'ଣ ଧରିପାରିବ? ଏଇଟା ହେଉଛି ତୁମେ ଗ୍ୟାସ୍। ଏଇଟା କ'ଣ ବୁଝିବ? ଏଇଟା ହେଉଛି ଗ୍ୟାସ୍। କଠିନ ଇଏ ହେଉଛି ଧର ଜଳ ନ ଲେଖି ଲେଖିଦେ ତରଳ। ତାହେଲେ ଏ ହେଉଛି କଠିନ, ଇଏ ହେଉଛି ତରଳ, ଏପଟେ ହେଉଛି ଗ୍ୟାସ୍। ତାହେଲେ କଠିନ ଯେଉଁ କଣିକା ଗୁଡ଼ାକ ବହୁତ ଛନ୍ଦି ଛନ୍ଦି ହେଇକିରି ରହିଥାନ୍ତି, ଆଉ ତରଳର ସବୁ କଣିକା ଗୁଡ଼ାକ କ'ଣ ହେବ? ଆଉ ଟିକେ ଛାଡ଼ି ଛାଡ଼ି ରହିଥାନ୍ତି, ମାନେ ମିଶିକି ରହିଥାନ୍ତି, କିନ୍ତୁ ସେମାନଙ୍କୁ ଚାହିଁଲେ ଜଲ୍ଦି ଟିକେ କ'ଣ କରିପାରିବ? ଅଲଗା କରିପାରିବ। କିନ୍ତୁ ଗ୍ୟାସ୍ ଗୁଡ଼ିକ ପୁରା କ'ଣ ହୁଏ? ତାଙ୍କର ମାନେ ଜଷ୍ଟ ଲାଗି ଲାଗିଥାନ୍ତି, କଣିକା ଗୁଡ଼ାକ ଏତେ ମାନେ କ'ଣ ଥାନ୍ତି, ସୁଦୃଢ଼ ନଥାନ୍ତି। ତାହେଲେ ଏଇ ଏକ୍ଜାମ୍ପଲ୍ ଆମେ ଏଗୁଡ଼ାକ ବୁଝିଲେ। ଆଉ ଦେଖ, ଏଠି ତ ତୁମର ବହୁତ କିଛି ଅଛି ଏଗୁଡ଼ା। ଏଠି ଦେଖ କ'ଣ କହିଛି, ଗୋଟେ ପାଣି ଟ୍ୟାପ୍କୁ ଖୋଲ, ସେଥିରୁ ନିର୍ଗତ ଜଳଧାରାକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡ କରିବାକୁ ଚେଷ୍ଟା କର। ତାହେଲେ ଜଳଧାରାକୁ ତୁମେ କାଟି ଛୋଟ ଛୋଟ ଭାଗରେ ବିଭକ୍ତ କରିପାରୁଛ ତ? ତାହେଲେ ଜଳସ୍ରୋତ ଏପରି ସ୍ରୋତ ଏକାଠି ରହିବାର କାରଣ କ'ଣ? ଯେତେବେଳେ ଧର ଗୋଟେ ଜାଗାରେ ପାଣି କ'ଣ, ପାଣି ଟ୍ୟାପ୍ ଦେଖ, ଏଠି ଗୋଟେ ପାଣି ଟ୍ୟାପ୍ ଲାଗିଛି, ଏଠି କ'ଣ ବହୁଛି ଦେଖ ପାଣି। ତୁମେ ଯଦି ଦେଖ ଏଠି ତୁମେ ଯଦି କ'ଣ କରିବ, ହାତ ଦେବ, ଏଠି ଯଦି କ'ଣ ହେବ, ହାତ ଦେବ, ତାହେଲେ ଆଙ୍ଗୁଳିରେ ତୁମେ କ'ଣ କରିବ, ଏଟାକୁ ଅଲଗା ଅଲଗା ମଧ୍ୟ କରିପାରିବ। କିନ୍ତୁ କୌଣସି ଗୋଟେ କଠିନ ଜିନିଷ ତୁମେ ତାକୁ ସେଇଭଳିଆ ଅଲଗା ଅଲଗା କରିପାରିବ କି? କରିପାରିବ ନାହିଁ। କିମ୍ବା ଧର ଗୋଟେ ଗ୍ୟାସ୍, ଏଠି ଗ୍ୟାସ୍ ଅଛି, ଗ୍ୟାସ୍ ଏଭଳିଆ ଧୂଆଁ ବାହାରୁଛି, ତୁମେ ଏଠି ହାତ ଏମୁଣ୍ଡୁ ଏପଟେ ଏପଟେ ଏଭଳିଆ କରିପାରିବ, କିନ୍ତୁ କେବଳ କଠିନ ଜିନିଷରେ ଏଗୁଡ଼ାକ କରିପାରିବ ନାହିଁ। ତେଣୁ ଏ ପରୀକ୍ଷାରେ ବି କ'ଣ ତୁମେ ଜାଣୁଛ ଯେଉଁ ଦେଖ, କଠିନ ଗୁଡ଼ାକରେ ମାନେ ତୁମେ କ'ଣ ତାର ଯେହେତୁ କଣିକା ଗୁଡ଼ିକ ପାଖାପାଖି ଅଛି, ତୁମେ ଧର ଏଠି ଗୋଟେ ଧର ବହି, ଏଭଳିଆ ଗୋଟେ ବହି ଅଛି, ତୁମେ ଯଦି ହାତ ପିଟିବ, ଏହା ଦେହରେ ପିଟିବ, କିନ୍ତୁ ହାତଟା ଏ ପାଖକୁ ଯାଇପାରିବ ନାହିଁ। କିନ୍ତୁ ଦେଖ, ଯେତେବେଳେ ଗ୍ୟାସ୍ ଥିବ, ଧର ଗୋଟେ ଧୂଆଁ ଏଠି ବାହାରୁଛି, ତୁମେ ହାତକୁ ଏପଟ ସେପଟ କରିପାରିବ, କିମ୍ବା ଜଳରେ ବି ଏଗୁଡ଼ାକ ଏପଟ ସେପଟ ମାନେ କାଟିପାରିବ। କ'ଣ ପାଇଁ? ଏଗୁଡ଼ାକ ତାର ଯେଉଁ କଣିକା ଗୁଡ଼ାକ କ'ଣ ହେଉଛି, ଟିକେ ଛାଡ଼ି ଛାଡ଼ି ରହୁଛି, ତେଣୁ ଆରାମସେ ତୁମେ ହାତ ଗୁଡ଼ାକ ଏ ପାଖରୁ ସେ ପାଖକୁ ନେଇପାରିବ। ତାହେଲେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପଦାର୍ଥ କୁହ? ଯେମିତି କାଠ, କାଠ କ'ଣ ହେବ? ପଦାର୍ଥ। ବାୟୁ ବି କ'ଣ ହେବ? ପଦାର୍ଥ। ଗନ୍ଧ ବି କ'ଣ ହେବ? ପଦାର୍ଥ ହେବ। କିନ୍ତୁ ଏ ଯେଉଁ ଘୃଣା କିମ୍ବା ଭାବନା, ତାହେଲେ ଏଇଗୁଡ଼ାକ କ'ଣ ହେବ? ଶ୍ରଦ୍ଧା, ଏଇଗୁଡ଼ାକ ଆମର ଏଗୁଡ଼ାକ ପଦାର୍ଥ ନୁହଁ। କ'ଣ ପାଇଁ? ଏଗୁଡ଼ାକର କୌଣସି ବସ୍ତୁତ୍ୱ ନାହିଁ। କ'ଣ ନାହିଁ? ବସ୍ତୁତ୍ୱ ନାହିଁ କିମ୍ବା ତାର କ'ଣ ଆୟତନ ନାହିଁ। ଆକାର ବି କିଛି ଅଛି କି? ତାହେଲେ ଆକାର ବି କିଛି ନାହିଁ। ତାହେଲେ ଏଗୁଡ଼ାକ କ'ଣ ହେବ? ତାହେଲେ ଏଗୁଡ଼ାକ ଆମର ଏଇଟା କ'ଣ ହେବ? ପଦାର୍ଥ କହିବା ନାହିଁ। ମାନେ ଯେମିତି କିଛି ବସ୍ତୁତ୍ୱ ରହିବା ବି ଦରକାର, ଆୟତନ, ଆକାର ଏଗୁଡ଼ାକ ସବୁ ରହିବା ଦରକାର। ତାପରେ ଦେଖ, ପଦାର୍ଥର ଅବସ୍ଥା ବା ଷ୍ଟେଟ୍ ଅଫ୍ ମ୍ୟାଟର୍ସ। ତୁମେ ଏଗୁଡ଼ାକ ସପ୍ତମ ଶ୍ରେଣୀରେ ବି ଏଗୁଡ଼ାକ ସବୁ ପଢ଼ିଛ। ତାହେଲେ ଆମର କ'ଣ କ'ଣ ସବୁ ପଦାର୍ଥର କ'ଣ କ'ଣ ସବୁ ଅବସ୍ଥା ସବୁ ରହିଛି? ଗୋଟେ କ'ଣ ରହିଛି? ଗୋଟେ ଆମର କଠିନ ରହିଛି, ଗୋଟେ ତରଳ ରହିଛି, ଗୋଟେ ଗ୍ୟାସୀୟ ଅବସ୍ଥା ସବୁ ରହିଛି। ତାହେଲେ ତିନିଟା ଆମର ପଦାର୍ଥର ତିନିଟା ଅବସ୍ଥା ରହିଛି। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ଯେଉଁ କଠିନ ଅବସ୍ଥା। ତାହେଲେ କଠିନ ଅବସ୍ଥା କେଗୁଡ଼ାକ? ଯେମିତି ତୁମେ ଇଟା ଦେଖିଥିବ କି କ'ଣ କଲମ ଦେଖିଥିବ କି ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ୍ ସ୍କେଲ୍। ତାହେଲେ ଏଇଗୁଡ଼ାକ ଯେଉଁ ଦେଖୁଛ, ତାହେଲେ ଏଗୁଡ଼ାକ କ'ଣ ହେବ? ଆମର ସବୁ କଠିନ ଅବସ୍ଥା ରହିଛି। ତାହେଲେ ଏଗୁଡ଼ାକରେ ଆମର କ'ଣ ରହିଛି? ଦେଖ, ନିର୍ଦ୍ଦିଷ୍ଟ ଆକାର ରହିଛି, ଆଉ ତାର ଆୟତନ ବି ରହିଛି, ତାର ପରିସୀମା ରହିଛି, ତାର ବସ୍ତୁତ୍ୱ ମଧ୍ୟ ରହିଛି। କିଛି ଭାରି ଲାଗେନି? ତାହେଲେ ଏଗୁଡ଼ାକ ସବୁ ଆମର କ'ଣ କଠିନ ଅବସ୍ଥା। ଆଉ କ'ଣ କ'ଣ ଦେଖ, ତାହେଲେ ଏବେ ଏଗୁଡ଼ାକ ଆମେ ଜାଣିଲେ ଯେ କ'ଣ ଆକାର, ଆକୃତି ଆଉ ଆୟତନ, ସେଗୁଡ଼ାକ କ'ଣ କଠିନ ଅବସ୍ଥାରେ ଏ ତିନିଟା ଯାକ ରହିଛି। ଆଉ ଏଗୁଡ଼ିକ ଖୁବ୍ କମ୍ ସଂକୁଚିତ ହୁଏ। ତାହେଲେ ଏଗୁଡ଼ାକ ଧର ଗୋଟେ ତୁମେ ଇଟାକୁ ତୁମେ ଯଦି ଦୁଇ ହାତରେ ପେଲିବ, କ'ଣ ହେବ? ବେଶୀ ସଂକୋଚନ କରିପାରିବ କି? ସଂକୋଚନ କରିପାରିବ ନାହିଁ। ତାହେଲେ କଠିନ ପଦାର୍ଥ ଗୁଡ଼ିକ ସର୍ବଦା ନିଜର ଆକାର ବଜାଇ ରଖିଥାନ୍ତି। ବଳ ପ୍ରୟୋଗ କରି କଠିନ ଅବସ୍ଥାକୁ ଭଙ୍ଗାଯାଇପାରେ, ହେଲେ ଏହାର ଆୟତନ ପରିବର୍ତ୍ତନ କରିବା କଷ୍ଟକର। କିନ୍ତୁ ଦେଖ, ଯଦି ଗୋଟେ ରବର ତୁମେ ଦେଖ, ରବର ଗୁଡ଼ାକ ଏଭଳିଆ ଥିବ ଗୋଲ ଗୋଲଟାକୁ ଟାଣା ଟାଣି କଲେ ବି କ'ଣ ହେଉଛି? ଦେଖ, ଏଇ ଦେଖ, ଏଇ ରବରଟା ଧର ଆମେ ଟାଣିଦେବା ଯଦି, ଏମିତି ଲମ୍ବା ହେଇଯିବ, ଛାଡ଼ିଦେଲେ ପୁଣି ତାର ସେଇ ସ୍ଥାନକୁ ଚାଲିଯିବ। ତାହେଲେ ଇଏ ପଦାର୍ଥ ହେବ କି ନାହିଁ? ଇଏ ବି ପଦାର୍ଥ ହେବ। ଯେମିତି ଚିନି, ଲୁଣ, ଏଗୁଡ଼ାକ ଆମେ କ'ଣ ଆକାର ଜାର୍ରେ ରଖୁ। ତାହେଲେ ଯଦି ଚିନି ଆଉ ଲୁଣ କ'ଣ ସମୂହ ଜାର୍ ଆକାର ଧାରଣ କରିଥାଏ, ତାହେଲେ ଏଗୁଡ଼ାକ ମଧ୍ୟ କ'ଣ ସବୁ ଏଗୁଡ଼ାକ ସବୁ ମଧ୍ୟ କଠିନ ପଦାର୍ଥ ରହିଛି। ଆଉ ଯେଉଁ ସ୍ପଞ୍ଜ ବି ଦେଖୁଛ, ତାହେଲେ ସେ ସ୍ପଞ୍ଜ ବି କ'ଣ, ସେ ବି ଗୋଟେ କ'ଣ କଠିନ ପଦାର୍ଥ। ତାହେଲେ ସ୍ପଞ୍ଜ ଗୁଡ଼ାକ କଠିନ ପଦାର୍ଥ, ଲୁଣ କିମ୍ବା ଚିନି, ତାହେଲେ ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ହେବ? କଠିନ ପଦାର୍ଥ। ଆଉ ତରଳ ପଦାର୍ଥ, ତାହେଲେ ଏ ଯେଉଁ ତରଳ ଅବସ୍ଥାରେ କେଗୁଡ଼ାକ ସବୁ ଥାଏ? ଯେମିତି କ୍ଷୀର, ସରବତ, ଜୁସ୍, କୌଣସି ଥଣ୍ଡା ପାନୀୟ କିମ୍ବା ଯେଉଁ ତେଲ ଯେଉଁ ଦେଖୁଛ, ତାହେଲେ ଏଗୁଡ଼ାକ କିପରି ଅବସ୍ଥାରେ ରହିଛି? ତାହେଲେ ସେଗୁଡ଼ା ସବୁ ତରଳ ଅବସ୍ଥାରେ ରହିଛି। ଆଉ ତରଳ ଅବସ୍ଥାର କ'ଣ ହେବ? ନିଜର ଆକାର ଅଛି କି? ତାହେଲେ ନିଜର ଆକାର କିଛି ନାହିଁ, କିନ୍ତୁ ତାର କ'ଣ ରହିଛି? ଆୟତନ ରହିଛି। ଆୟତନ ରହିଛି ମାନେ ଯେମିତି ତାକୁ ଯଦି ଆମେ ପାଣିରେ, ମାନେ ଧର ଗୋଟେ ଗ୍ଲାସରେ ଯେମିତି ଢାଳିଦେବା, ତୁମେ ଯେମିତି ଗ୍ଲାସ୍ ଥିବ ତାର ସେଇଭଳିଆ ସେ କ'ଣ ଆୟତନରେ ସେ ରହିବ। କିନ୍ତୁ ତା ନିଜର ଆୟତନ ଆକାର ରହିଗଲା କି? ଯଦି ଘଣ୍ଟିରେ ରଖିଦେବ, ତାହେଲେ ଘଣ୍ଟି ଆକାର ନେଇଯିବ। ଗ୍ଲାସ୍ କି ଯେକୌଣସି ସ୍ଥାନକୁ ନେବ, ତାର ସେଇ ଆକାର ସେ ରହିଯାଏ। ତେଣୁ ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ। ଆୟତନ ରହିଛି, କିନ୍ତୁ ଏହାର ବସ୍ତୁତ୍ୱ ରହିଛି। କ'ଣ ରହିଛି? ବସ୍ତୁତ୍ୱ ରହିଛି।
ତାହେଲେ କ'ଣ ଜାଣୁଛୁ ଯେ ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଆଉ ଯେଉଁ ପାତ୍ରରେ ରହେ, ତାହେଲେ ସେଇ ତାର ଆକାର ଧାରଣ କରିଥାଏ। ତରଳ ପ୍ରବାହିତ ହୋଇପାରେ ଏବଂ ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି କ'ଣ ଦୃଢ଼ ନୁହେଁ। ଏହା ସହଜରେ ବହିଯାଇଥିବାରୁ ଏହାକୁ କ'ଣ ତରଳ ପଦାର୍ଥ କ'ଣ କୁହାଯାଏ? ପ୍ରବାହ କୁହାଯାଏ। ତାହେଲେ ଦେଖ, ଆମର ତରଳ ପଦାର୍ଥ କ'ଣ ହେବ? ପ୍ରବାହ କହିବା। ଆମର ଗ୍ୟାସ୍କୁ ବି ମଧ୍ୟ ଆମେ ପ୍ରବାହ କହିବା। କ'ଣ କରିବା? ଗ୍ୟାସ୍ ମଧ୍ୟ ଗୋଟେ ପ୍ରବାହ ବା ଫ୍ଲୁଇଡ଼। ତାକୁ କ'ଣ କହନ୍ତି? ଇଂଲିଶ ଫ୍ଲୁଇଡ଼ କୁହାଯାଏ। ଆଉ ଦେଖ, ତାପରେ ଦେଖିବା ଆମେ ଗୋଟେ ଗ୍ୟାସୀୟ ଅବସ୍ଥା। ତାହେଲେ ଗ୍ୟାସୀୟ ଅବସ୍ଥା, ତୁମେ ଗ୍ୟାସ୍ ସିଲିଣ୍ଡର ଦେଖୁଛ। ତାହେଲେ ଯେଉଁ ଘରେ ତୁମେ ଏଇଭଳିଆ ଦେଖୁଥିବ, ଯେଉଁଠି ତୁମ ମା' ମାନେ ସବୁ କ'ଣ କରନ୍ତି, ଏଇଟା ବ୍ୟବହାର କରି ରୋଷେଇ କରନ୍ତି। ଏହା ରଙ୍ଗ କିପରି ହେଇଥାଏ? ପୁରା ଲାଲ ହେଇଥାଏ। ତାହେଲେ ଏଇ ଭିତରେ ସବୁ କ'ଣ ଥାଏ? ଆମର ଗ୍ୟାସ୍ ଭର୍ତ୍ତି ହେଇକି ରହିଥାଏ। ଏହା ଦେଖ ନା, ଯେତେବେଳେ ପୁରା ଫୁଲ୍ ଥିବ, ବହୁତ ମାନେ ବୋହିବା ପାଇଁ ତୁମକୁ ଭାରି ଲାଗିବ। କ'ଣ ହେବ? ତେଣୁ ଏଥିରେ କ'ଣ ଜାଣୁଛେ? ଏହାର ବସ୍ତୁ ତ ରହୁଛି, କିନ୍ତୁ ଏହାର କିଛି ଆକାର ଅଛି କି? ଏହାର ଆକାର ନାହିଁ। କ'ଣ ନାହିଁ? ଆକାର କିଛି ନାହିଁନି। ଆଉ ସେ ହଁ, ତାହେଲେ କିନ୍ତୁ ବସ୍ତୁ ତ କେବଳ କ'ଣ ରହିଛି? ତାହେଲେ ବସ୍ତୁ ତ ରହିଛି, ବସ୍ତୁ ତ ରହିଛି। ତାର ଆୟତନ ଅଛି କି ନାହିଁ? ତାହେଲେ ଆୟତନ ରହିଛି। ହଁ, ଗୋଟେ ଦେଖ, ଏଇ ଯେଉଁ ଗୋଟେ ପରୀକ୍ଷାଟା ତୁମର ଦେଇଛି। ତାହେଲେ ଦେଖ, ଏଇ ଯେଉଁ ଦେଖ ଗୋଟେ ହେଉଛି, ଦେଖ, ଏଇଟା ସିରିଞ୍ଜ ଯେଉଁ ଦିଆ ହୁଏ, ଏଭଳିଆ ନେବ। ଏଠି ତ ଗ୍ୟାସ୍ ଅଛି। ଏହାକୁ ଯଦି ଆମେ ସିରିଞ୍ଜକୁ ପିଷ୍ଟନକୁ ବଡ଼ ଜାଗାରେ ପ୍ରେସର କରିବା, ଏଠି ଦେଖ, ଏଠି ତୁମେ ଠିପି ଲଗେଇ ଦେଇଥିବ, ଠିପି ଲଗେଇଥିବ, ତାକୁ ଯଦି ଜାକିବା, ଦେଖ ପୁରା ଜାକି ହେଇଯିବ। ମାନେ ଗ୍ୟାସ୍ ଯଦି ଥିବ, ଏଇଟା କ'ଣ ହେବ? ପୁରା ତୁମେ ମାନେ କ'ଣ ସଂକୁଚିତ ହେଇଯିବ। ତାକୁ ସେଇଟା କୁହାଯାଏ କ'ଣ? କମ୍ପ୍ରେସ୍ଡ। କ'ଣ କୁହାଯାଏ? କମ୍ପ୍ରେସ୍ଡ ବା ସମ୍ପୀଡ଼ନ। କ'ଣ କୁହାଯାଏ? ସେ ସଂପୀଡ଼ନ ହେଇଯିବ, ମାନେ ଜଳ ବି ହେଇଯିବ। ଦେଖ, ଗ୍ୟାସ୍ ବି ହେବ, ଆଉ ତରଳ ଜିନିଷ ଯେତେ ସବୁ, ସିଏ ବି କ'ଣ ହେବ? ସେ ପୁରା କମ୍ପ୍ରେସ୍ଡ ହେଇକରି ରହିବ, ସମ୍ପୀଡ଼ନ ହେଇକି ରହିବ। କିନ୍ତୁ କୌଣସି କଠିନ ଜିନିଷକୁ ତୁମେ କମ୍ପ୍ରେସ୍ କରିପାରିବ ନାହିଁ ବା ସମ୍ପୀଡ଼ନ କରିପାରିବ ନାହିଁ। ଦେଖ, ଏଇ ଯେଉଁ ପରୀକ୍ଷାରେ ତାହେଲେ କହୁଛି, ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାଏ। ଯେମିତି ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଯେଟା କୁହାଯାଏ କ'ଣ? LPG। କେମିତି ଡାକ୍ତରଖାନାରେ ରୋଗୀମାନଙ୍କୁ କ'ଣ ଦିଆଯାଇଥାଏ? ଅକ୍ସିଜେନ୍ ସିଲିଣ୍ଡର ଯେଉଁ ଯୋଗାଇ ଦେଇଥାଏ। ତାହେଲେ ଏଇ ଯେଉଁ ଗ୍ୟାସ୍ ଗୁଡ଼ା କ'ଣ? ସେଇଟା ହେଉଛି ସମ୍ପୀଡ଼ନ ଗ୍ୟାସ୍ ବା କମ୍ପ୍ରେସ୍ଡ ଗ୍ୟାସ୍। ଯେମିତି କାର୍, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି କ'ଣ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା ତାକୁ ଇଂଲିଶ କ'ଣ କହନ୍ତି? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ତାକୁ ସର୍ଟ କ'ଣ କୁହାଯାଏ? CNG। ଏଗୁଡ଼ାକ ସବୁ ଇନ୍ଧନ ରୂପରେ ବ୍ୟବହାର କରାଯାଉଛି। ତାହେଲେ ଗ୍ୟାସ୍ ଗୁଡ଼ିକ ଅଧିକ ସମ୍ପୀଡ଼ନ ସମ୍ଭବ ହୋଇଥିବାରୁ ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ତାପ ପ୍ରୟୋଗ କରି କ'ଣ ହେବ? ଚାପ, ଦେଖ, ଚାପ ପ୍ରୟୋଗ କରି କ'ଣ ହେବ? ଅଧିକ ସମ୍ପୀଡ଼ନ କରାଯାଇପାରିବ, ମାନେ କମ୍ପ୍ରେସ୍ଡ କରି ତାକୁ ରଖାଯାଇପାରିବ ଆଉ ସହଜରେ ଏହାକୁ ନେବା ଆଣିବା କରିପାରିବ। ତାହେଲେ ରୋଷେଇ ଘର ଭିତରକୁ ନ ଯାଇ ରୋଷେଇ ଘରେ କ'ଣ ରନ୍ଧା ହେଉଛି, ତାର ବାସ୍ନା ଆମେ ଘର ବାହାରେ ମଧ୍ୟ ଥାଇ କହିପାରିବା। କ'ଣ ପାଇଁ? ତ ଗ୍ୟାସ୍ ଗୁଡ଼ାକ କ'ଣ ହୁଏ? ଚାରିଆଡ଼େ ବ୍ୟାପିଯାଏ। ତାର ଯେଉଁ କଣିକା ସବୁ ରହିଛି, ଗ୍ୟାସ୍ର କଣିକା ଗୁଡ଼ିକ କ'ଣ ହେବ? ଗୋଟେ ଜାଗାରେ ତ ସେମାନେ ରହିବନି। ତାହେଲେ ଘରର ଅନ୍ୟ ଆଡ଼କୁ ଧର ମାଂସ ଭାତ ମା ମାଂସ ତିଆରି କରୁଛନ୍ତି, ତାହେଲେ ତା ଯେଉଁ ବାସ୍ନା ରୋଷେଇ ଘରୁ ତୁମେ ଧର ପଢ଼ିବା ଘର ପର୍ଯ୍ୟନ୍ତ ସେ ପହଞ୍ଚେଇ ପାରିବ। ତାହେଲେ ଜାଣିପାରିବ ଯେ ହଁ, ମା ରୋଷେଇ ସବୁ ମାଂସ ସବୁ ରୋଷେଇ କରୁଛନ୍ତି। ତାହେଲେ ଏଇଟା କ'ଣ ପାଇଁ ହେଉଛି? ତାହେଲେ ଗ୍ୟାସ୍ର ଯେଉଁ କଣିକା ଗୁଡ଼ିକ ଚାରିଆଡ଼େ କ'ଣ ହେଉଛି? ବ୍ୟାପି ଯାଉଛି। କିନ୍ତୁ କଠିନ ଗୁଡ଼ାକର ଯାଇ ସେଭଳିଆ ଯାଉଛି କି? ଯାଉ ନାହିଁ। ତାହେଲେ ଏଠି ଯଦି ତାହେଲେ ଯେଉଁ କଣିକା ଗୁଡ଼ିକ ଦେଖିବା, ଦେଖ ଏଠି କ'ଣ ଅଛି? ଦେଖ, କଠିନ, ଏଠି ତରଳ ରହିଛି, ଆଉ ଗୋଟେ ଗ୍ୟାସୀୟ। ତାହେଲେ ଦେଖ, କଠିନର ଯେଉଁ କଣିକା ଗୁଡ଼ିକ ଦେଖ, ପୁରା କେମିତି ପୁରା ଲାଗି ଲାଗି ହେଇକି ରହିଛି। କିନ୍ତୁ ଯେଉଁ ତରଳ ଦେଖିବ, କ'ଣ କ'ଣ ଏଠି ଦେଖ, ଟିକେ ଟିକେ ଛାଡ଼ି ଛାଡ଼ିକି ରହୁଛି। କଣିକା ଗୁଡ଼ିକ କ'ଣ ହେଉଛି? ଛାଡ଼ି ଛାଡ଼ି ରହୁଛି। କିନ୍ତୁ ଦେଖ ଗ୍ୟାସ୍ ଗୁଡ଼ିକ, ତାହେଲେ ଗ୍ୟାସ୍ ଗୁଡ଼ିକର କଣିକା ଗୁଡ଼ିକ କେତେ ପୁରା ଛାଡ଼ି ଛାଡ଼ି ରହୁଛି। ତାହେଲେ କଣିକା ଗୁଡ଼ିକ କେମିତି ରହୁଛି ତୁମେ ଜାଣିପାରିଲ। ଏଗୁଡ଼ାକ ମଧ୍ୟ ତୁମେ ଦେଖ, 7 କ୍ଲାସ୍ ସବୁ ପଢ଼ା ହେଇଥିଲା, ସବୁ ତୁମେ ପଢ଼ିଥିବ। ଆଉ ଦେଖ, ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକର ଦ୍ରୁତ ଗତିରେ ଏଣେ ତେଣେ ଅନିୟମିତ ଭାବରେ ଘୁରି ବୁଲନ୍ତି। ତାହେଲେ ଏଇ ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଏବଂ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହେଇ ହୁଅନ୍ତି ଆଉ କାନ୍ଥ ଉପରେ ବଳ ପ୍ରୟୋଗ କରିଥାନ୍ତି। ତାହେଲେ ଗ୍ୟାସୀୟ ଅଣୁମାନଙ୍କର ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ କ'ଣ କୁହାଯାଏ? ଗ୍ୟାସର ଚାପ କୁହାଯାଏ। ତାହେଲେ ବୁଝିହେଲା? ଦେଖ, ଧର ଏଇଠି ଗୋଟେ ସ୍ଥାନ ଗୋଟେ ରହିଛି। ଏଠି କ'ଣ ଅଛି? ଗ୍ୟାସ୍ ରହିଛି। ଏଠି କ'ଣ ରହିଛି? ଗ୍ୟାସ୍ ସବୁ ରହିଛି। ତାହେଲେ ଏଠି ଯେଉଁ ଅଣୁ ଗୁଡ଼ାକ କ'ଣ ହେବ? ଏଇ ଧାରକରେ କ'ଣ ହେଉଛି? ପିଟି ହେଉଛି। କ'ଣ ହେଉଛି? ସେମାନେ ଯେଉଁ ଅଣୁ ଗୁଡ଼ାକ କ'ଣ ହେବ? ସବୁବେଳେ ଗତି କରୁଥାନ୍ତି। ତାହେଲେ ପିଟି ହେଲା ପରେ ଯଦି ଏଇଟା ଗୋଟେ କିଛି ଏକକ ନିଆଯାଇଥାଏ, ଧର 1 ମିଲିମିଟର କିମ୍ବା ଧର ଏଇଭଳିଆ ସ୍ଥାନ, ଏଇଟା ଚାରିଆଡ଼େ ଧର 1 ସେଣ୍ଟିମିଟର ଏପଟେ ଅଛି, 1 ସେଣ୍ଟିମିଟର ଏପଟେ, 1 ସେଣ୍ଟିମିଟର ଏପଟେ, 1 ସେଣ୍ଟିମିଟର, ଏଇଭଳିଆ ଯଦି ସ୍ଥାନରେ ଧର ଏଇଟା କ'ଣ ହେଉଛି, ଗୋଟେ ଏକକ କ୍ଷେତ୍ରଫଳରେ ହେଲା, କେତେ ବଳ ସେମାନେ ପ୍ରୟୋଗ କରୁଛନ୍ତି, ତାହେଲେ ସେଇଟା ହେଉଛି କ'ଣ? ଗ୍ୟାସର ଚାପ କୁହାଯାଏ। ଠିକ୍ ଅଛି ପିଲାମାନେ, ତାହେଲେ ଏଇଗୁଡ଼ାକ ତୁମେ ବୁଝିପାରିଲ ସବୁ, ଗ୍ୟାସର କ'ଣ କ'ଣ ସବୁ ତା'ର ସବୁ ଧର୍ମ ରହିଛି, କେମିତି ତା'ର କଣିକା ଗୁଡ଼ାକ କେମିତି ସଜ୍ଜିତ ହେଇକି ରହୁଛନ୍ତି। ଆମେ ନେକ୍ସଟ ଭିଡ଼ିଓରେ ତାପରେ ଆଉ ଯାହା ସବୁ ପାଠ ଅଛି ସେଗୁଡ଼ାକ ପଢ଼ିବା। ମୁଁ ଭାବୁଛି ତୁମମାନଙ୍କ ମନରେ ଆଉ କୌଣସି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।